ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଖରିଫ ଧାନ କିଣା ବିକା ସରବାର ଲାଗି ମାତ୍ର 7 ଦିନ ସମୟ ଅଛେ, କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକରଣ ହେଇ ନାଇଁ ପାରି। ତାହାକେ ନେଇକରି ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକରି କହିଲେ ଯେ ସବୁ ଚାଷୀଙ୍କର ଟୋକନ ଆସବା, ଧାନ ବିକ୍ରି କରିପାରିବେ ବୋଲିକରି। କିଛି ଚାଷୀଙ୍କର ଟୋକନ ଆସିଲା, ବହୁତ ଚାଷୀଙ୍କର ଟୋକନ ନୁହେଁ ଆସେ। ତେଲ ଆମେ ଅସନ୍ତୁଷ୍ଟ ହେଇକରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଲା ପରେ ବି ସମାଧାନ ନାଇଁ ହେବାର ଲାଗି ଗଲା 10 ତାରିଖରୁ ଆମେ କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇକରି ବସିଛୁ। ଓଡ଼ିଶାର ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ ଯେ ପ୍ରକୃତ ଚାଷୀ କଷ୍ଟ ଉପାର୍ଜିତ ଧାନ ତାକ ନିଶ୍ଚିତ ଘିନମୁ, କୌଣସି ଚାଷୀ ଅବିକ୍ରି ହେଇକି ରହି ନାଇଁ ପାରନ୍। ଆମକୁ ଲାଗଲା ଯେ କାଣା ଆମର ସମସ୍ୟାଟା ଜିଲ୍ଲାପାଳ ଉପରକେ ନାଇଁ ପଠାବାର ବୋଲିକରି ଆମେ ବ୍ୟକ୍ତିଗତ ଭାବରେ ଚିଠି ଲେଖିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆମେ ଟୋକନ ନୁହେଁ ପାଉ, ଆମର ଧାନ ମଣ୍ଡିରେ ପଡ଼ିଛେ, ଆମେ ଧାନ ବିକିଲେ ଯାଇକରି ଆମର ଆବଶ୍ୟକତା ମେଣ୍ଟାମୁ ବୋଲିକରି ଆଶା ରଖିଛୁ। ନିଶ୍ଚିତ ଭାବରେ ଟୋକନ ଆସବା, ଧାନ କିଣା ବିକା ହେବା। ଯଦି ନାଇଁ ହେବା, ଇ ଗଣତାନ୍ତ୍ରିକ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ ହେ।
ମୋର୍ ନାଁ କଳାକାର ଦେହେରୀ, ଦେହେରୀପାଲି ସୋମନାଥ ମନ୍ଦିର ଗୁଟେ ଚାଷୀ। ଧାନ ବିକବାର ଆମର ଅସୁବିଧା ହେ, ଟୋକନ ନେଇକି ଧାନ ଘିନବାର ନାଇଁ ଆମର ସରକାର। ଆମେ 15 ଦିନ ହେନ ଆଜ୍ଞା ଜିଲ୍ଲାପାଳ ଅଫିସ୍ ବିଲ ଆମେ ଧାନ ପକେଇକି ଧାନ ବଇଛୁ ଯେ ସେ ଜାଗାକେ କେହନି ପ୍ରଶାସନ ନେଇ କି କେହନି ନେତା ମନ୍ତ୍ରୀ ବି ଆମର ପାଖକେ ନାଇଁ ଆଇଲେ। ଆମେ ଲାଷ୍ଟକେ ବାଧ୍ୟ ହେଇକରି ଆମେ ପୋଷ୍ଟକାର୍ଡ଼ ହିସାବରେ ଆମେ ମୁଖ୍ୟମନ୍ତ୍ରୀକୁ ଜଣାମୁ ବୋଲିକରି ଆମେ ପୋଷ୍ଟ ଅଫିସ୍କେ ଆସିକରି ଆମ ଦାବି ଚିଠି ମାଧ୍ୟମରେ ଆମେ ଲେଖିକି ଦେଇଛୁ। ଯେନ୍କା ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ସରକାର ଆରୁ ଚାଷୀମାନଙ୍କ ସରକାର ବୋଲି କହୁଥିଲେ, ଆମର ଆଶା ପୁରା 100% ଆମର ଆଶା ଯେ ଆମର ଧାନ ଘିନବେ ଆର୍ ଆମର ପଇସା ଦେବେ।